କେନ୍ଦୁଝରରେ କଂଗ୍ରେସ ସାଂସଦ ପ୍ରାର୍ଥୀଙ୍କୁ ଦଳ ଭିତରେ ବିରୋଧ। ପ୍ରାର୍ଥୀ ବଦଳାଇବା ପାଇଁ ନେଇ ପିସିସି ସଭାପତିଙ୍କୁ ଚିଠି। ସେପଟେ ବିରୋଧ ଭିତରେ ମା ତାରିଣୀଙ୍କର ଦର୍ଶନ କରି ପ୍ରଚାର ଆରମ୍ଭ କଲେ କଂଗ୍ରେସ ଲୋକସଭା ସାଂସଦ ପ୍ରାର୍ଥୀ ମୋହନ ହେମ୍ବ୍ରମ। ପ୍ରଚାର ବେଳେ ଯାଞ୍ଚ ହେଲା ରାହୁଲ ଗାନ୍ଧୀଙ୍କର ହେଲିକପ୍ଟର। ଖୋଳତାଡ଼ କଲେ ତାମିଲନାଡୁର ନିର୍ବାଚନ ଅଧିକାରୀ। ତାମିଲନାଡୁ ଦେଇ କେରଳ ଯାଉଥିଲେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ବିଜେପି ଟିକେଟ କଟିବା ପରେ କଣ କରିବେ ସାଂସଦ ବସନ୍ତ ପଣ୍ଡା? କନକ ନ୍ୟୁଜକୁ ପ୍ରତିକ୍ରିୟା ଦେଇ କହିଲେ, ରାଜନୀତିରେ ରହିବି, ନେବିନି ସନ୍ନ୍ୟାସ, ପୁଅ ପାଇଁ କରିବି ପ୍ରଚାର। ନବୀନ ନିବାସରେ ଟିକେଟ ଲବି। ନିଜ ସମର୍ଥକଙ୍କ ସହିତ ନବୀନ ନିବାସରେ ଭୋଗରାଇ ବିଧାୟକ ଅନନ୍ତ ଦାସ ପୁଅ ପାଇଁ ଲବି କରୁଥିବା ସୂଚନା। ସେପଟେ ଶଙ୍ଖ ଭବନରେ ଜୟପୁର ବିଧାନସଭା ଟିକେଟ ଆଶାୟୀ ରବି ନନ୍ଦ। ବିଜେପିରେ ମିଶିଲେ ଜ୍ୟୋତି ପାଣିଗ୍ରାହୀ। ବିଜେଡିରୁ ଟିକେଟ ନ ମିଳିବାରୁ କିଛି ଦିନ ତଳେ ଛାଡ଼ିଥିଲେ ଦଳ। ସେପଟେ ବିଜେପିରେ ମିଶିଲେ କାରଖାନାର ଦୁଇ ଯା। କାରୁ ହଟିବ କଳା କାଚ। ରାଜଧାନୀର 50ରୁ ଅଧିକ କାରରେ ଲାଗିଥିବା କଳା ରଙ୍ଗର ଜରି ଛଡ଼ାଇବା ସହିତ ଗାଡ଼ି ମାଲିକଙ୍କୁ ଜରିମାନା। କମିଶନରେଟ୍ ପୋଲିସର ନିର୍ଦ୍ଦେଶ ପରେ ଟ୍ରାଫିକ ପୋଲିସ ଏବଂ ଆରଟିଓଙ୍କର ମିଳିତ ଉଦ୍ୟମରେ ଚଢ଼ଉ ଜାରି। ଏବଂ ରାଜ୍ୟରେ ଅସହ୍ୟ ହେଲାଣି ତାତି। 2:30 ସୁଦ୍ଧା ଭୁବନେଶ୍ୱର ସବୁଠୁ ଉତ୍ତପ୍ତ ସହର। 41.2 ଡିଗ୍ରୀ ତାପମାତ୍ରା ରେକର୍ଡ। ଚାନ୍ଦବାଲିରେ 41.1 ଡିଗ୍ରୀ, ଝାରସୁଗୁଡ଼ାରେ ପାରଦ 41 ଡିଗ୍ରୀ।